ଆଦାନୀ ଗ୍ରୁପ୍ ଦ୍ୱାରା ପ୍ରସ୍ତାବିତ ଆଲୁମିନିୟମ ରିଫାଇନାରୀ କାରଖାନା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକକୁ ଚୟନ କରିଥିବା ବେଳେ ବର୍ତ୍ତମାନ ଏହା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ସ୍ଥାନାନ୍ତର କରାଯାଉଥିବାର ଖବରକୁ ନେଇ କାଶୀପୁର ବ୍ଲକ ବାସିନ୍ଦା ମର୍ମାହତ ହୋଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କୁ ପ୍ରଦାନ କରିଛନ୍ତି। କାଶୀପୁର ବ୍ଲକର ଖୁରିଗାଁ ଓ ରେଙ୍ଗା ପଞ୍ଚାୟତ ମଝିରେ ଥିବା ଶାଶୁ ବୋହୁମାଳି ଖଣି ଅଞ୍ଚଳରେ ରାଜ୍ୟ ସରକାର ଆଦାନୀ ଗ୍ରୁପର ଆଲୁମିନିୟମ ରିଫାଇନାରୀ କମ୍ପାନୀ ପ୍ରତିଷ୍ଠା ପାଇଁ ସ୍ଥିର କରିଥିବାରୁ ଅଞ୍ଚଳବାସୀ ବହୁତ ଖୁସି ହୋଇଥିଲେ। ପ୍ରସ୍ତାବିତ ଆଲୁମିନିୟମ କାରଖାନା ପ୍ରତିଷ୍ଠା ହେଲେ ଅଞ୍ଚଳବାସୀଙ୍କର ବେକାରୀ ସମସ୍ୟା ଦୂର ହେବା ସହ ଆର୍ଥିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତାଘାଟର ଉନ୍ନତି ହେବ ବୋଲି ଆଶା କରିଥିଲେ। ତେବେ ପ୍ରସ୍ତାବିତ ପ୍ରକଳ୍ପ ଅନ୍ୟତ୍ର କରାଯାଉଥିବା ନେଇ ସ୍ଥିର ହେଉଥିବା ଖବର ଶୁଣି ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ଶାଶୁ ବୋହୁମାଳି ପାହାଡ଼ରେ ପ୍ରଚୁର ପରିମାଣର ବକ୍ସାଇଟ୍ ଗଚ୍ଛିତ ଥିବା ସତ୍ତ୍ୱେ ପ୍ରସ୍ତାବିତ ବକ୍ସାଇଟ୍ କାରଖାନାକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲେ ଆଗାମୀ ଦିନରେ ଖଣି ଖନନ ପାଇଁ ଏହା ବିରୁଦ୍ଧରେ ବଡ଼ ଆନ୍ଦୋଳନ ଓ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଅଞ୍ଚଳବାସୀ।
ମୋ ନାଁ ସରୋଜ କୁମାର ନାୟକ, କାଶୀପୁର ବ୍ଲକ ବାସିନ୍ଦା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ କାଶୀପୁର ବ୍ଲକ ଗୋଟେ ଓଡ଼ିଶାର ଗୋଟେ ବହୁତ ବଡ଼ ପଛୁଆ ବ୍ଲକଟା। ତ ଯେଉଁଠାରେ କି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ଏସବୁ ଯାକ ବହୁତ ପଛରେ। ତେଣୁକରି ଆମ କାଶୀପୁର ବ୍ଲକରେ ବହୁତ ସୁନ୍ଦର ସୁନ୍ଦର ଆପଣଙ୍କର ଖଣିଜ ସମ୍ପଦ ସବୁ ଭରପୁର ହେଇକରି ଅଛି। ଏଇ ଖଣିଜ ସମ୍ପଦକୁ ଉତ୍ତୋଳନ କରିକି ଗୋଟେ ଆଦାନୀ ନାମକ ଗୋଟେ ଗ୍ରୁପ୍ ଆସିକି କାମ କରିବ ବୋଲିକି ଆମେ ଶୁଣିଲୁ। ଓଡ଼ିଶା ସରକାର ତାକୁ ଡିକ୍ଲେୟାର କଲେ। ଆଉ ବହୁତ ଖୁସି ବ୍ୟକ୍ତ କଲୁ ଯେ ନାଇଁ, ଆମ ପିଲା ଚାକିରି ପାଇବେ, ଆମ ପିଲା ରୋଜଗାର ପାଇବେ, ଆଉ ଆମ ଦାଦନ ଶ୍ରମିକ ଯିବାଟା ବନ୍ଦ ହେବ, ଏସବୁ ଗୁଡ଼ାଏ ସମସ୍ୟାର ସମାଧାନ ହେବ ବୋଲି ଆମେ ଖୁସି ବ୍ୟକ୍ତ କଲୁ। କିନ୍ତୁ 2-4 ଦିନ ତଳେ ପେପର ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ କାଶୀପୁର ବ୍ଲକରେ ଫ୍ୟାକ୍ଟ୍ରି ନ ହେଇକି ଅନ୍ୟତ୍ର ଚାଲିଯାଉଛି ବୋଲି ଶୁଣିବାକୁ ପାଇଲୁ। ତାରି ପ୍ରତିବାଦରେ ଆମେ କାଶୀପୁର ବ୍ଲକର ସବୁ ଦଳର ଲୋକ, ବିଜେଡ଼ି, କଂଗ୍ରେସ, ବିଜେପି, ବିଏସ୍ପି ଆଉ ଅନ୍ୟାନ୍ୟ ଦଳ, ସବୁ ଦଳର ସର୍ବସାଧାରଣ 100ରୁ 150 ଖଣ୍ଡେ ୱାର୍କର ମାନେ ଆମେ ସମସ୍ତେ ଆସି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲୁ ଏବଂ ଗୁହାରି କଲୁ ଯେ ଆମର କାଶୀପୁର ବ୍ଲକରେ ହିଁ ଏଇ ଆମର ଆଦାନୀ ଫ୍ୟାକ୍ଟ୍ରିଟା କନଷ୍ଟ୍ରକ୍ସନ୍ ହେଉ, ଯାହାଫଳରେ କି ଆମର ସବୁ ପ୍ରକାର ସମସ୍ୟା ସମାଧାନ ହେବ ବୋଲିକି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ କାଶୀପୁର ବ୍ଲକରେ ହେବ, ଆଉ ଏଇଟା ଆପଣଙ୍କର ମାନେ ଭ୍ରାନ୍ତ ଧାରଣା, ଏସବୁରେ ବିଶ୍ୱାସ କରନ୍ତୁନି, କାଶୀପୁର ବ୍ଲକରେ ହେବ ବୋଲିକି ଆମେ ପ୍ରତିଶ୍ରୁତି ଦେଲେ।
ମୋ ନାଁ ବିନୋଦ କୁମାର ନାୟକ। ମୋର କାଶୀପୁରରେ ଗୋଟେ ଆଦାନୀ କମ୍ପାନୀ ଗୋଟେ ଫ୍ୟାକ୍ଟ୍ରି କରିବାର ଥିଲା ଆଉ ସରକାର ଘୋଷଣା ବି କରିଥିଲେ। କିନ୍ତୁ ଦୁଃଖର ବିଷୟ, 3-4 ଦିନ ତଳେ ଆମେ ଶୁଣିବାକୁ ପାଇଲୁ ଯେ ସେଥିରେ ଆଉ ଅନ୍ୟତ୍ର ବଦଳି ମାନେ ଚେଞ୍ଜ କରାଯିବ, ସେ ଜାଗାରେ ହେବ ନାହିଁ ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ସମସ୍ତେ 2 ଦିନ ତଳେ କାଶୀପୁର ଜନସାଧାରଣ ସମସ୍ତେ ଏକତ୍ରିତ ହେଇ ଯଦି ଏଠାରେ ଫ୍ୟାକ୍ଟ୍ରି ନ ହେବ, ତାହେଲେ ଆମେ ମାନେ କାଶୀପୁର ଅଞ୍ଚଳବାସୀ ଆଉ ସେଥିରେ ଖଣି ମାନେ ଖନନ କରିବା ପାଇଁ ଦେବୁ ନାହିଁ ବୋଲିକି ନିଷ୍ପତ୍ତି ହେଲା। ଏବଂ କଲେକ୍ଟର ଆସି ଆମେ ଗୁହାରି ଜଣାଇଲୁ ଯେ ଆମର କାଶୀପୁରରେ ହିଁ ଫ୍ୟାକ୍ଟ୍ରି ହେଉ, ଅନ୍ୟତ୍ର ହେଲେ ଆମେ ସେ କେବେ ବରଦାସ୍ତ କରିବୁ ନାହିଁ, ତା ନହେଲେ ଆନ୍ଦୋଳନ ହେବ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି। କାଶୀପୁର କେଉଁ ଜାଗା ସେଇଟା ପର୍ଟିକୁଲାର ଆମେ ଜାଣିନୁ, କିନ୍ତୁ କାଶୀପୁର ପାଖରେ ଗୋଟେ ଖରିଗାଁ କି ଖଣି ସେଇଟା କି ମାଳି, ଶାଶୁବୋହୂ ମାଳି ସେଠି ମାନେ ସର୍ଭେ ହେଇସାରିଛି, ସେଥିରେ ଆଲୁମିନିୟମ ପାଉଡ଼ର ଅଛି ବୋଲିକି ଆମେ ଜାଣିବାକୁ ପାଇଛୁ।
ସଦାନନ୍ଦ ନାୟକ ଏବଂ ଏମ୍ପିଙ୍କ ପ୍ରତିନିଧି, କାଶୀପୁର ବ୍ଲକ। ଶାଶୁ ବୋହୂ ମାଳି ହେଉଛି କାଶୀପୁରରୁ 2-3-4 କିଲୋମିଟର ଭିତରେ ଅଛି, ଡିଷ୍ଟାନ୍ସରେ ଅଛି। ଏବଂ ଶାଶୁ ବୋହୂ ମାଳିର ଖଣି ଉତ୍ତୋଳନ ହେବ ବୋଲି ଓଡ଼ିଶା ସରକାର ଘୋଷଣା କରିଥିଲେ। ଆଦାନୀ କମ୍ପାନୀକୁ ଦିଆହେଇଛି ଆଉ କାଶୀପୁରରେ ଗୋଟେ ଆଲୁମିନିୟମ ରିଫାଇନାରୀ ଫ୍ୟାକ୍ଟ୍ରି ହେବ ବୋଲି ଖବର କାଗଜରେ ବାହାରିଥିଲା, ନ୍ୟୁଜ୍ରେ ବି ବାହାରିଲା। ପରେ ସମସ୍ତେ ଶୁଣି ଆମେ ଖୁସି ହେଲୁ, ଯାହା ହଉ ଅଞ୍ଚଳର ଗୋଟେ କିଛି ବିକାଶ ହେବ, ବେକାର ସମସ୍ୟା ଦୂର ହେବ, ଆଉ ବାହାର ରାଜ୍ୟକୁ ଯେଉଁ କୁଲି ଭୂତି ପାଇଁ ଲୋକ ଯାଉଛନ୍ତି ସେ ଦାଦନ ଖଟିବା ପାଇଁ, ସେଗୁଡ଼ାକ ବନ୍ଦ ହେଇଯିବ, ଆଉ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ରାସ୍ତାଘାଟର କିଛି ସୁବିଧା ହେବ ବୋଲିକି ଆମେ ଭାବିଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶୁଣିଲୁ ଏ 2-3 ଦିନ ଭିତରେ ଯେ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳରେ ରିଫାଇନାରୀ ଫ୍ୟାକ୍ଟ୍ରି ହେବ ଆଉ ଏଠିର ମାଇନ୍ସ ଯିବ ବୋଲିକରି, ତେଣୁ ଆମେ ସବୁ ଦଳର ଲୋକ ଦଳ ବଳ ନିର୍ବିଶେଷରେ ସମସ୍ତେ କାଶୀପୁର ବାସିନ୍ଦାର ମୁଖ୍ୟ ବ୍ୟକ୍ତିମାନେ ଆସି ଗୋଟେ ଆଲୋଚନା କଲୁ ଏବଂ ଜିଲ୍ଲାପାଳଙ୍କୁ ଆସିକି ସେ ବାବଦରେ ଆସି ଜଣାଇଲୁ। ଜିଲ୍ଲାପାଳଙ୍କୁ ଆଜି ଦାବି ଦେଇଛୁ ଯେ ଅଞ୍ଚଳରେ ରିଫାଇନାରୀ ଫ୍ୟାକ୍ଟ୍ରି ହେଲେ ଆମେ ଖଣି ପାଇଁ ସମସ୍ତ ପ୍ରକାର ସହଯୋଗ ଦେବୁ ବୋଲିକରି ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ। ଜିଲ୍ଲାପାଳ କହିଲେ ମୁଁ ଏକଥା ବୁଝିବି, ଆଉ ଆମ ପାଖରେ ସେ ଖବର ନାହିଁ, ଅନ୍ୟତ୍ର ହେବା ଖବର କିଛି ନାହିଁ, ଆଉ ଆପଣ ଏ କାଗଜ ଦେଇଛନ୍ତି, ମୁଁ ବୁଝିବି, ପଠେଇବି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଜଣେଇବି ବୋଲି କହିଲେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।